ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଡାଳ ଗ୍ରାମରେ ବସୁଧା ଯୋଜନାରେ ଉଚ୍ଚ ପାଣି ଟାଙ୍କି ହୋଇଛି। ପାଇପ୍ ଲାଇନ୍ ବି ବିଛାଯାଇଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ହେଲେ ଗ୍ରାମକୁ ପାଣି ପହଞ୍ଚି ପାରୁନି। ପଞ୍ଚାୟତ ଅଧୀନ ବାଗଦପା ଗାଁର ଗୋଡ଼ଭଙ୍ଗା ସାହିକୁ ଚୁଆ ପାଣି ହିଁ ଭରସା। ପ୍ରକାଶ ଥାଉ କି ପିଇବା ପାଣି ସମସ୍ୟା ଯୋଗୁଁ ଦୀର୍ଘଦିନ ହେଲା ଗ୍ରାମବାସୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ବି ଗୁରୁତ୍ୱ ଦେଉନାହାନ୍ତି କର୍ତ୍ତୃପକ୍ଷ। ଏହି ଗୋଡ଼ଭଙ୍ଗା ସାହିରେ 30 ଗୋଟି ପରିବାରର ପ୍ରାୟ 250 ଲୋକ ବସବାସ କରନ୍ତି। ସାହିରେ ଗୋଟିଏ ବି କୂପ କି ନଳକୂପ ନାହିଁ। ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଅଳ୍ପ କେତୋଟି ପରିବାରକୁ ପାଣି ଆସୁଥିଲା, ମାତ୍ର ଏବେ ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଲୋକମାନେ ବାରମ୍ବାର ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରୁଛନ୍ତି, ହେଲେ ଫଳ ଶୂନ। ଶେଷରେ ନିରାଶ ହୋଇ ଶୋଷ ମେଣ୍ଟାଇବା ପାଇଁ ନିଜେ ନିଜେ ନାଳ ପାଖ ବିଲ ଭିତରେ ଚୁଆ ଖୋଳି ପାଣି ସମସ୍ୟା ଦୂର କରିବାକୁ ପଦକ୍ଷେପ ନେଇଛନ୍ତି। ଦେଖିବାକୁ ବାକି ରହିଲା, ଏ ଗାଁର ଜଳ ସମସ୍ୟା ସରକାର କେବେ ସୁଧାରୁଛନ୍ତି।
ଆମକୁ ମାନେ ପାଣି ନିହାତି ଦରକାର। ତ ଆମର ଦେଖୁଛନ୍ତି, ପାଇପ୍ ପାଣି ଏମିତି ବିଛେଇ ହେଇକି ପଡ଼ିଛି, କିନ୍ତୁ ପାଇପ୍ ପାଣି ବି ଆସୁନାହିଁ। ଏଇଟା ବି ବନ୍ଦ କରିଦେଇଛନ୍ତି। କ'ଣ ପାଇଁ ବନ୍ଦ କରିଛନ୍ତି ସେଟା ତ ଜାଣିନୁ, କିନ୍ତୁ ଆମର ଗାଁ ପାଖରେ କି ଏମିତି ସୁବିଧାରେ ନଳକୂଅ ଗୋଟେ ବି ନାହିଁ କି ଆମକୁ ସରପଞ୍ଚ ବି କିଛି ଯୋଗାଇ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ବହୁତ ବର୍ଷ ହେଲାଣି ଏଠି ଆମେ ରହିଛୁ, ମାନେ ବାସ କରୁଛୁ, ଏଠି ଗୋଟେ ବି ନଳକୂଅ ଦେଇନାହାନ୍ତି। ସରପଞ୍ଚକୁ ଅଭିଯୋଗ କରିଥିଲୁ, କିନ୍ତୁ ସରପଞ୍ଚ କହିଲେ ତୁମର ତ ପାଇପ୍ ପାଣି ପଡ଼ିଛି, ପାଇପ୍ ପାଣି ପାଉଛ। ତ ପାଇପ୍ ପାଣି ଦେଖୁଛନ୍ତି ଆପଣ, ତ ପାଇପ୍ ପାଣି ଆସୁନାହିଁ। ତ ଆମେ ତାଙ୍କୁ କହିଥିଲୁ ସରପଞ୍ଚକୁ, ଆମକୁ ଗୋଟେ ନଳକୂଅ କି ଯାହାହେଲେ ଗୋଟେ ଆମକୁ ପାଣି ପାଇଁ ବ୍ୟବସ୍ଥା କରିଦିଅ, କିନ୍ତୁ ଆମକୁ କିଛି ଗୋଟେ ଯୋଗାଇ ଦେଲେ ନାହିଁ। ଆମେ ଏତିକି ଦାବି କରିବା ପାଇଁ ଚାହୁଁଛୁ ଯେ ଆମକୁ ନିହାତି ପିଇବା ପାଇଁ ପାଣି ଆମକୁ ଯୋଗାଇ ଦିଅନ୍ତୁ।
ସମସ୍ତଙ୍କୁ, ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ବିଡ଼ିଓ ସାର୍ ଏବଂ ଆମର RWSS ଜେଇକୁ ମଧ୍ୟ ଜଣେଇଥିଲି, କିନ୍ତୁ ମୋ ପକ୍ଷରେ ଯେତିକି ସମ୍ଭବ ସେତିକି କରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି କି ଶୁଣୁନାହାନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।